ଭାରତ ବନ୍ଦ ଆନ୍ଦୋଳନ। ଆଜି ସକାଳ 6ଟାରୁ ସିପିଏମ୍ ପକ୍ଷରୁ ଭାରତ ବନ୍ଦ ଡାକରା ଦେଇଥିଲା। ସାରା ଭାରତବର୍ଷରେ ସିପିଏମ୍କୁ 7ଟି ଦଳ ସମର୍ଥନ କରିଥିଲେ, କିନ୍ତୁ ଓଡ଼ିଶା ପ୍ରଦେଶ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଏବଂ ଉଗ୍ରତାରା ଛକଠାରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିନଥିଲେ ମଧ୍ୟ ଦିନ 11ଟା ପର୍ଯ୍ୟନ୍ତ ସମସ୍ତ ଯାନବାହନ ଚଳପ୍ରଚଳ ବନ୍ଦ ରହିଥିଲା।
ଚାରୋଟି ଶ୍ରମ କୋଡକୁ ବାତିଲ କର, ବାତିଲ କର, ବାତିଲ କର। ଚାରୋଟି ଶ୍ରମ କୋଡକୁ ବାତିଲ କର, ବାତିଲ କର, ବାତିଲ କର। 2020 ମସିହାରେ ଯୋଉ ଇଲେକ୍ଟ୍ରିକ ବିଲ୍ ଆଇନ ଆଣିଛ, ତାକୁ ପ୍ରତ୍ୟାହାର କର, ପ୍ରତ୍ୟାହାର କର, ପ୍ରତ୍ୟାହାର କର। ଏ କଳା ଆଇନ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ନରେନ୍ଦ୍ର ମୋଦି ସରକାର, ତୁମର ଏ କଳା ଆଇନ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ଆରେ ଅହେତୁକ ଦରଦାମ ବୃଦ୍ଧି ବନ୍ଦ କର, ବନ୍ଦ କର, ବନ୍ଦ କର। ଅହେତୁକ ଦରଦାମ ବୃଦ୍ଧି ବନ୍ଦ କର, ବନ୍ଦ କର, ବନ୍ଦ କର। ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ଜିନିଷର ଦରଦାମ
ଅହେତୁକ ଦରଦାମ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ସମାଲୋଚନା କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆନ୍ଦୋଳନକାରୀ।
ଆଜ୍ଞା, ମୋ ନାଁ ଲକ୍ଷ୍ମଣ ବେହେରା, ମୁଁ ସିପିଆଇଏମ୍ର ଜିଲ୍ଲା କମିଟି ସଭ୍ୟ। ଆଜିର ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ ଯେ ଆମର ଏଇ ଯେଉଁ କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛନ୍ତି, ତାଙ୍କର ଏଇ ଯେଉଁ ତିନୋଟି କଳା କୃଷି ଆଇନ, ଚାରୋଟି ଶ୍ରମ କୋଡ଼, 2000 ଇଲେକ୍ଟ୍ରିକ୍ ଆଇନ, ଏଇ ଯେଉଁ ଅସହ୍ୟ ଦରଦାମ ବୃଦ୍ଧି, ଏଇସବୁ ଉପରେ ଆମର ଦୀର୍ଘ 10 ମାସ ଧରି ଦିଲ୍ଲୀ ବର୍ଡ଼ରରେ, ସିଙ୍ଘୁ ବର୍ଡ଼ରରେ ଚାଷୀମାନେ ବସିଛନ୍ତି ଦୀର୍ଘ 10 ମାସ ହେଲା। କିନ୍ତୁ ସେଥିରୁ 700 ଚାଷୀ ଶହୀଦ ହେଲେଣି। ତଥାପି ଏ ଅପାରଗ ସରକାର, ଏ ମୋଦି ସରକାର ତାଙ୍କ କଥା ଶୁଣୁନାହିଁ। ଆଲୋଚନା ପରେ ଆଲୋଚନା ଚାଲିଛି, କିନ୍ତୁ ତାର ନିଷ୍କର୍ଷ କିଛି ବାହାରୁନାହିଁ। ତେଣୁ ଯଦି ଇଏ ଦରଦାମ ବୃଦ୍ଧି, ଇଏ କଳା ଆଇନ ଏସବୁ ଯଦି ପ୍ରତ୍ୟାହାର ନ ହୁଏ, ଉନ୍ନତ ସ୍ୱାସ୍ଥ୍ୟସେବା, ଉନ୍ନତ ଶିକ୍ଷା ଏସବୁ ବିଷୟରେ ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମର ଏ ଆନ୍ଦୋଳନ ଆଗକୁ ଚାଲିଛି, ଚାଲିବ। ଯଦି ଆମର ଦାବି ପୂରଣ ନ ହୁଏ, କହିଲେ ଆପଣଙ୍କୁ ଦୀର୍ଘ 10 ଦିନ ହେଲା ଚାଲିଛି ଆନ୍ଦୋଳନ, ଆହୁରି କେତେ ମାସ ଚାଲିବ ତାର ସେମିତି କିଛି ସୀମା ନାହିଁ। ଏ ଆନ୍ଦୋଳନ ପ୍ରତ୍ୟାହାର କଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲିଛି, ଚାଲିବ। ଆମର ଆସିଲେ ଆମେ 6ଟାରୁ ଆରମ୍ଭ କଲାଣୁ, କିନ୍ତୁ ଆଉ ଘଣ୍ଟେ ଭିତରେ ସାରିଦେବୁ।
ମୋ ନାଁ ଜୟଦେବ ବେହେରା, କୁହୁଡ଼ି ଏକ୍ସ ସରପଞ୍ଚ ଏବଂ ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସ ସେବା ଦଳର ପୂର୍ବତନ। ଆଜି ତ ଆପଣମାନେ ଜାଣିଥିବେ, ମିଡ଼ିଆ ଭାଇମାନେ ତ ଆପଣମାନେ ଜାଣିଥିବେ ଆଜି କ'ଣ, ଆମେ ତ କହିବାର କିଛି ନାହିଁ। ଭାରତ ବନ୍ଦ ବୋଲି ଆପଣ ସବୁ ଡାକରା ଦିଆହେଇଛି ବିଗତ ଦିନରୁ। ଯେଉଁ ଆମର ମୋଦି ସରକାର ଅଛି, କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛନ୍ତି, ତିନୋଟି କଳା ଆଇନ କରିଛନ୍ତି। କଳା ଆଇନ ବୋଲି ଆମେ ପ୍ରଣୟନ ଦେବା, ତିନିଟା ଆଇନ କରିଛନ୍ତି 2020 ଏବଂ ବିଦ୍ୟୁତ ବିଲ୍। ଏ ଯେଉଁ ତ୍ରୁଟିପୂର୍ଣ୍ଣ ଅଛି, ତାକୁ ବିରୋଧ କରିବା ପାଇଁ ଆମେ ସମସ୍ତେ ଏଇ ଯେଉଁ ଓଡ଼ିଶାର ନିରଞ୍ଜନ ଆହ୍ୱାନ କ୍ରମେ 7ଟି ବିରୋଧୀ ଦଳ ଆଜି ବିରୋଧ କରାହେଇଛି। କୃଷି ନିୟମ ଯେଉଁ କରାହେଇଛି 2020କୁ, ତାକୁ ପ୍ରତ୍ୟାଘାତ କରିବା ପାଇଁ। ଏଥିଯୋଗୁଁ ଆମେ ଯେଉଁ ଆଇନ କରାହେଇଛି, ତା ସହିତ ମଧ୍ୟ ହେଲା କ'ଣ, ଭାରତବର୍ଷର ଯେକୌଣସି ଦେଖନ୍ତୁ, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଅତ୍ୟଧିକ ସାମଗ୍ରୀ ଏବଂ ଖାଇବା ତେଲ ଭଳିଆ ଯେଉଁ ଭଳିଆ ହୁ ହୋଇ ପଡ଼ିଛି କରୋନା ଟାଇମ୍ରେ, ଏ ଚାଷୀମାନଙ୍କର ଆଉ ମଧ୍ୟଶ୍ରେଣୀର ଲୋକମାନଙ୍କର ଯେଉଁ ଭଳିଆ ମେରୁଦଣ୍ଡକୁ ପ୍ରତ୍ୟାଘାତ କରୁଛି, ଦୁଃଖଦାୟକ କଥା। ଆମେ ଆପଣଙ୍କ ମାଧ୍ୟମ ଦ୍ୱାରା କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ଏ ସମସ୍ତ ଦାୟୀ। ସେମାନେ କୃଷକର କୌଣସି ହିତକାରକ କରୁନାହାନ୍ତି। କୃଷକକୁ ମାରିବା ବ୍ୟତୀତ ଆଉ କୌଣସି ନାହିଁ। ସେ ନିୟମ ହେଲା କ'ଣ, ଯେଉଁ କୃଷକ କମ୍ପାନୀମାନଙ୍କୁ ହାତ ଟେକି ଦେଉଛନ୍ତି, ଯେଉଁ ଘରୋଇକରଣ କରାଯାଉଛି, ଯାହାର କ୍ଷତି ହେଉଛି, ଘରୋଇକରଣ ଦ୍ୱାରା ହେଲା ଦ୍ୱାରା ଲୋକମାନଙ୍କର କ୍ଷତି ହେବ, ଚାଷୀଙ୍କଠୁ ଆରମ୍ଭ କରି ମଧ୍ୟଶ୍ରେଣୀ ଲୋକ ସମସ୍ତର କ୍ଷତି ହେବ। ଏ ଯୋଗୁଁ ଆମର ଷ୍ଟ୍ରାଇକ୍ରେ ଆଜି ଭାରତ ବନ୍ଦ କରାହେଇଛି। ଯେପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ 10 ମାସ ହେଲା ଆମର ଷ୍ଟ୍ରାଇକ୍ ଚାଲିଛି ଦିଲ୍ଲୀରେ, ଆଉ ମଧ୍ୟ ଅନେକ ବଳିଦାନ ପଡ଼ିଲାଣି, ଆପଣ ସ୍ୱଇଚ୍ଛାରେ ସୁଇସାଇଡ଼୍ କରିଦେଲେଣି, ଆଉ ମଧ୍ୟ କିଛି ଲୋକ ମରିଲେଣି, ଚାଷୀ ମରିଲେଣି, 750 ଚାଷୀ ଦିଲ୍ଲୀରେ ଆଜି ମରିଗଲେଣି। ଦୁଃଖଦାୟକ। ଆଜି ମୋଦି ସରକାର କୌଣସି ଅହଙ୍କାର ସରକାର, ଗୋଟେ ହିଟଲର ସରକାର ବୋଲି ଆମେ ପ୍ରମାଣିତ କରିବା। ହିଟଲର ଯେଉଁଭଳି ଶାସନ କରୁଥିଲେ, ଆଜି ସେଇଭଳି ହିଟଲର ଶାସନ ବୋଲି କରୁଛନ୍ତି ମୋଦି ସରକାର। ଜୟ ହିନ୍ଦ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବ୍ରାଞ୍ଚ ସେକ୍ରେଟାରୀ। ମୋର ପରିଚୟ ହେଉଛି ପ୍ରସନ୍ନ କୁମାର ବଳିୟାର ସିଂ। ଆମର ଦୀର୍ଘ 10 ମାସ ହେଲା ଚାଷୀ ଆନ୍ଦୋଳନରତ ଏବଂ 700 ଚାଷୀ ମଲେଣି। କେନ୍ଦ୍ର ସରକାର ତାଙ୍କର କୃଷି ଆଇନ ପ୍ରତ୍ୟାହାର କରୁନାହାନ୍ତି। ମଜଦୁର ବାଲାଙ୍କର କଥା ବି ସେମାନେ ସ୍ୱୀକାର କରୁନାହାନ୍ତି କେନ୍ଦ୍ର ସରକାର। ତାଙ୍କ ବିରୁଦ୍ଧରେ ଆମେ ଆଜି ଭାରତ ବନ୍ଦ ଡାକରା ଦେଇଛୁ।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।